ମନମୋହନଙ୍କ ମୁଣ୍ଡରେ ମୁକୁଟ, ପୁଣି ରାଜ୍ୟ ବିଜେପି ସଭାପତି। ବିଜେପିର ରାଜ୍ୟ ସଭାପତି ପଦକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାର ଏକ ପ୍ରକାର ଅନ୍ତ ଘଟିଛି। ମନମୋହନ ସାମଲ ଜଣେ ମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପରେ ସେ ହିଁ ପୁଣି ଥରେ ରାଜ୍ୟ ବିଜେପି ସଭାପତି ହେବା ନିଶ୍ଚିତ ହୋଇଛି।
32 ଜଣ ରାଷ୍ଟ୍ରୀୟ ପରିଷଦର ସଦସ୍ୟତା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସଭାପତି ପଦ ପାଇଁ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସଭାପତି ନିର୍ବାଚନ ପାଇଁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନତମାମ ଲାଗି ରହିଥିଲା ଗହଳି ଚହଳି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଦଳୀୟ ବିଧାୟକ, ମନ୍ତ୍ରୀ, ସାଂସଦ, ଅନ୍ୟ ନେତା ପହଞ୍ଚିଥିଲେ। କିଏ କିଏ ନାମାଙ୍କନ ଦାଖଲ କରିବେ ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଜଣେ ମାତ୍ର ପ୍ରାର୍ଥୀ ଭାବେ ବିଜେପି ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ ମନମୋହନ। ରାଷ୍ଟ୍ରୀୟ ପରିଷଦ ସଦସ୍ୟ ପାଇଁ 32 ଜଣ ନାମାଙ୍କନ କରିଛନ୍ତି। କାଲି ଦିନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ତାପରେ ଆସନ୍ତାକାଲି ବିଧିବଦ୍ଧ ଭାବେ ସଭାପତିଙ୍କ ନାଁ ଘୋଷଣା ହେବ।
एक प्रदेश अध्यक्ष के लिए नॉमिनेशन मैंने रिसीव किया है। कल 10 बजे से लेकर 11 बजे के बीच में स्क्रूटनी है, जिसमें सभी पेपर्स को चेक किया जाएगा कि वो पेपर्स सही है कि नहीं, जिन्होंने भी नेशनल काउंसिल के लिए अप्लाई किया। कल 11 बजे घोषणा होगी कि राष्ट्रीय कार्य समिति के सदस्य कौन बनते हैं और प्रदेश अध्यक्ष क्या किनके बारे में होता है।
ମନମୋହନଙ୍କ ଉପରେ ଦଳ ପୁଣି ଥରେ ଭରସା କରିବା ପଛରେ ଅନେକ କାରଣ ରହିଥିବା କୁହାଯାଉଛି। ବିଶେଷ କରି 2024 ନିର୍ବାଚନରେ ଦଳର ଉତ୍ତମ ପ୍ରଦର୍ଶନ, ନୂଆ ଓ ପୁରୁଣା ନେତାଙ୍କୁ ନେଇ ଆଗକୁ ବଢ଼ିବାର କୌଶଳ, ରାଜ୍ୟ ସଭାପତି ଭାବେ ମନମୋହନଙ୍କ 8 ବର୍ଷର ଅଭିଜ୍ଞତା, ତୃଣମୂଳ ସ୍ତରର ଟାଣୁଆ ଓ ଦକ୍ଷ ସଂଗଠକ ହୋଇଥିବାରୁ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜେପି ଆଗକୁ ବଢ଼ିବ ବୋଲି ଆଶା ରଖିଛି ଦଳ।
ସାଧାରଣ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହୋଇପାରେ, ପ୍ରଦେଶ ସଭାପତି ହୋଇପାରେ ଏବଂ ରାଷ୍ଟ୍ରୀୟ ସଭାପତି ମାନେ ମଧ୍ୟ ଆମର ତୃଣମୂଳ ସ୍ତରରୁ ଯେଉଁମାନେ ପୋଷ୍ଟର ଲଗାଉଥିଲେ ଏବଂ ତଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଥିଲେ, ସେମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହୋଇଛନ୍ତି।
ଆଜି ନୂଆରେ ପୁନର୍ବାର ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛନ୍ତି। ଆଜି ସେ ପୁନର୍ବାର ସଭାପତି ହେଇପାରିଛନ୍ତି। ଏ ବିଶ୍ୱାସ ଅଛି ଯେ ତାଙ୍କେ ଦଳକୁ ଠିକ୍ ନେତୃତ୍ୱ ଦେବେ ଏବଂ ପାର୍ଟି ମଜବୁତ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବି ଦଳ ଭଲ କରିବ।
ତେବେ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା, ଦଳର ସବୁ ନେତାଙ୍କୁ ସନ୍ତୁଷ୍ଟ କରି ରଖିବା, ବିଭିନ୍ନ ନିଗମ ଓ ଆୟୋଗର ଅଧ୍ୟକ୍ଷ ଚୟନ କରିବା ମନମୋହନଙ୍କ ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଚିନ୍ମୟ ଶଙ୍କରଙ୍କ ସହ ଆଶୁତୋଷ ମହାପାତ୍ର, ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।